କେନ୍ଦ୍ରାପଡ଼ା ରସାବଳୀକୁ ମିଳୁ ଜିଆଇ ଟ୍ୟାଗ୍। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟିଲେ ବିଜେଡିର ତିନି ସାଂସଦ। ସାଂସଦ ସୁଭାଷ ସିଂଙ୍କ ନେତୃତ୍ୱରେ ସାଂସଦ ମୁନା ଖାଁ, ସାଂସଦ ମମତା ମହାନ୍ତ ପ୍ରମୁଖ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ଏନେଇ ଦାବିପତ୍ର ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ବଳଦେବଜୀଉଙ୍କ ମୁଖପ୍ରସାଦ ରସାବଳୀକୁ ଜିଆଇ ଟ୍ୟାଗ୍ ପ୍ରଦାନ କରିବାକୁ ଦାବି କରିଛନ୍ତି। ଗଙ୍ଗ ରାଜତ୍ୱ ସମୟ ଅର୍ଥାତ୍ 400 ବର୍ଷ ତଳୁ ପ୍ରଭୁ ବଳଦେବଜୀଉଙ୍କ ପାଖରେ ରସାବଳୀ ଭୋଗ ହୋଇଆସୁଛି। ଏପରିକି ଦାଣ୍ଡି ରାମାୟଣ ଏବଂ ଜଗମୋହନ ରାମାୟଣରେ ମଧ୍ୟ ଏନେଇ ଉଲ୍ଲେଖ କରାଯାଇଛି। ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଲେ ଏହା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସ୍ୱୀକୃତି ପାଇପାରିବ ବୋଲି ସାଂସଦମାନେ ଦାବି କରିଛନ୍ତି।
ପାର୍ଲାମେଣ୍ଟର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯିଏକି ଅଛନ୍ତି ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପୀୟୁଷ ଗୋଏଲଙ୍କ ପାର୍ଲାମେଣ୍ଟ ଅଫିସରେ ସାକ୍ଷାତ କରି ଆମେ ତିନି ଜଣ ସାଂସଦ କେନ୍ଦ୍ରାପଡ଼ା ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରର ଯେଉଁ ପ୍ରସାଦ ଅଛି ରସାବଳୀ, ଯାହାକୁ ଜାତୀୟ ଆନ୍ତର୍ଜାତିକ ସ୍ତରରେ ସେ ଆଦୃତ ହୋଇପାରୁଛି ଏବଂ ଏହାକୁ ଜିଆଇ ଟ୍ୟାଗ୍ ଦିଆଯାଇ ପାରିଲେ ଏହା ଜାତୀୟ ଆନ୍ତର୍ଜାତିକ ସ୍ତରରେ ଏକ ସ୍ୱୀକୃତି ପାଇପାରିବ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ।
ବଲାଙ୍ଗୀର ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ପୋଲିସ କବ୍ଜାରେ ଟପ୍ କ୍ୟାଡର ମାଓବାଦୀ ଆଉତୁ କୋର୍ସା। ପୋଲିସର ମାଓ ବିରୋଧୀ ଅଭିଯାନରେ ଭୟଭୀତ ହୋଇ କେକେବିଏନ୍ର କ୍ୟାଡର ମାଓବାଦୀ ଆଉତୁ କୋର୍ସା ଆତ୍ମସମର୍ପଣ କରିଛି। ଉତ୍ତରାଞ୍ଚଳ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପିଙ୍କ ନିକଟରେ ସେ ଆତ୍ମସମର୍ପଣ କରିଛି। ଆଇତୁ କୋର୍ସା ଛତିଶଗଡ଼ର ବିଜାପୁର ଥାନା ମାନକେଲ ଗାଁର ବୋଲି ଜଣାପଡ଼ିଛି। ଓଡ଼ିଶା ଓ ଛତିଶଗଡ଼ ସୀମାରେ ବିଭିନ୍ନ ମାଓ କାର୍ଯ୍ୟକଳାପରେ ଜଡ଼ିତ ଥିଲା ଆଇତୁ।
On behalf of the state police ମୁଁ ଏ ସରେଣ୍ଡରଟା ଆମେ welcome କରୁଛୁ and properly जो भी स्टेट गवर्नमेंट की रिहेबिलिटेशन पैकेज ଅଛି, ସରେଣ୍ଡର ପ୍ୟାକେଜ ଅଛି, ସେ ତାଙ୍କୁ ଦିଆଯିବ ଆଣ୍ଡ जो भी ତାକୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ କିମ୍ବା ଟ୍ରେନିଂ ପାଇଁ जो ଆସିଷ୍ଟାନ୍ସ ଅଛି, ସେଟା ଦିଆଯିବ। ଏ ମୌକାରେ ମୁଁ ପୁଣି ଥରେ ଆହ୍ୱାନ କରୁଛି କି ସିପିଆଇ ମାଓଇଷ୍ଟ के ଅନ୍ୟ କାଡର ମାନେ, ମେମ୍ବର୍ସ ମାନେ कि ये वायलेंस का पाथ ଛାଡ଼ି के से मेन स्ट्रीम में ଆସିଯିବେ। डेवलपमेंट स्टोरी जो हमारे स्टेट ରେ ଚାଲୁଛି इंटीरियर एरिया ରେ, ସେଟା का पार्ट ବନିବେ और बनी के रिलीफ एंड रिहेबिलिटेशन पैकेज का लाभ उठाइବେ और मेन स्ट्रीम में हमको पार्ट रहे।
ଜୟପୁର ବନଖଣ୍ଡର କୋଟପାଡ଼ ବଣିଆ ଅଞ୍ଚଳରୁ ବିରଳ ପ୍ରଜାତିର ବଜ୍ରକାପ୍ତା ଉଦ୍ଧାର। ବଜ୍ରକାପ୍ତା ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ବଜ୍ରକାପ୍ତାର ଓଜନ 4 କିଲୋରୁ ଅଧିକ। ଏହାକୁ ଦଲାଲମାନେ ଧରି 5 ଲକ୍ଷ ଟଙ୍କାରେ ବିକ୍ରି କରିବା ପାଇଁ ଉଦ୍ୟମ କରୁଥିଲେ। ଏତିକିବେଳେ କୌଣସି ସୂତ୍ରରୁ ଖବର ପାଇ ଜୟପୁର ଏସିଏଫ୍ଓ ପ୍ରଭୁଦତ୍ତ ମିଶ୍ର ଏବଂ କୋଟପାଡ଼ ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ପହଞ୍ଚିଥିଲେ। ତେଣୁ ବଜ୍ରକାପ୍ତାକୁ ଛାଡ଼ି ଦୁର୍ବୃତ୍ତମାନେ ସେଠାରୁ ଚମ୍ପଟ ମାରିଥିଲେ। ବଜ୍ରକାପ୍ତାକୁ ଉଦ୍ଧାର କରାଯାଇ କୋଟପାଡ଼ ବନାଞ୍ଚଳ କାର୍ଯ୍ୟାଳୟରେ ରଖାଯାଇ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏହି ରାକେଟରେ ଦୁଇ ଜଣ ଥିବାବେଳେ ଜଣଙ୍କର ନାଁ ବିଶାଲ କୁମାର ବୋଲି ଜଣାପଡ଼ିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ମିଳିଛି।
ବଣିଆ ବ୍ରିଜ୍ ପୂର୍ବରୁ ଗୋଟେ ନିଛାଟିଆ ଜାଗାରେ ସେଇଟା ଡିଲ୍ ହେବାର ଅଛି। ତେଣୁ ଆମେ ଠିକ୍ ଟାଇମ୍ରେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଏକ୍ୟୁଜ୍ଡ ଏ ପ୍ୟାଙ୍ଗୋଲିନ୍ଟାକୁ ଗୋଟେ ବସ୍ତାରେ ରଖିଥିଲା। ବସ୍ତା ଫୋପାଡ଼ିକି ସେ ନବରଙ୍ଗପୁର ଆଡ଼େ ପଳେଇଲା। ଆମେ ଯେବେ ଯାଏଁ ଦେଖିଲୁ, ବସ୍ତା ଭିତରେ ଲାଇଭ୍ ପେଙ୍ଗୋଲିନ୍ ଗୋଟେ ଆମେ ରେସ୍କ୍ୟୁ କଲୁ। ତାକୁ ଚେଜ୍ କଲୁ ନବରଙ୍ଗପୁର ଭିତରେ ଯାଏଁ, କିନ୍ତୁ ସେ ସେଇ ଭିତରେ କୁଆଡ଼େ ଗୋଟେ ପଳେଇଲା ଆଉ ଆମେ ତାକୁ ଧରିବାରେ ଏବେ ବିଫଳ ହେଇଛୁ, କିନ୍ତୁ ଅତି ଶୀଘ୍ର ତାକୁ ଆମେ ଧରିବୁ।
ଅଗଷ୍ଟ 5 ତାରିଖରୁ।